ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନଡିଏ ସଂସଦୀୟ ଦଳ ନେତା ହେବା ପରେ ସରକାର ଗଢ଼ିବାକୁ ଦାବି ଜଣାଇଥିଲେ ନରେନ୍ଦ୍ର ମୋଦି। ଆଗାମୀ 25 ବର୍ଷ ପାଇଁ ଓଡ଼ିଶା ହେବ ଦେଶର ବିକାଶ ଇଞ୍ଜିନ୍, କହିଲେ ମୋଦି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ଏପଟେ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। ସନ୍ଧ୍ୟାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ନେତାଙ୍କ ଆଲୋଚନା। କାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। ପରାଜୟର ପୋଷ୍ଟମର୍ଟମ, ହାରିଥିବା ନେତାଙ୍କ ମନରେ ଜୋଶ ଭରିଲେ ବିଜେଡି ସୁପ୍ରିମୋ। ସମସ୍ତଙ୍କ ପାଇଁ ନବୀନ ନିବାସ ଖୋଲା ରହିଥିବା କହିଲେ ନବୀନ। ବିନା ଭାୟା ମିଡିଆରେ ଆସିବାକୁ ଦେଲେ ପରାମର୍ଶ। ପ୍ରିୟ ନେତାଙ୍କୁ ପାଖରେ ପାଇ ଖୁସିରେ ଗଦଗଦ ହେଲେ ବିଜେଡି ନେତା। 6 ମାସ ପାଇଁ ଛୁଟିରେ ଗଲେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ନଭେମ୍ବର 26 ଯାଏଁ ଛୁଟି। ଏପଟେ ସରକାର ବଦଳିବା ପରେ ଓଲଟପାଲଟ ହୋଇପାରେ ପ୍ରଶାସନିକ କଳେବର, ଚିନ୍ତାରେ ଅନେକ ଅଫିସର। କିଏ ହେବ କଂଗ୍ରେସ ବିଧାୟକ ଦଳର ନେତା, ଆରମ୍ଭ ହେଲା ଜୋରଦାର ଲବି। ଦିଲ୍ଲୀ ଗଲେ କିଛି କଂଗ୍ରେସ ବିଧାୟକ। ଏଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅନେକ ନବାଗତ। ଏପଟେ ମାନସ ଚୌଧୁରୀ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ। ଅନ୍ଧାର ହେଲା ଶ୍ରୀମନ୍ଦିର। ଆଲୋକୀକରଣ ବ୍ୟବସ୍ଥାକୁ ହଠାତ୍ ବନ୍ଦ କରିଦେବା ପରେ ବଢ଼ିଲା ଅସନ୍ତୋଷ। ଲାଇଟ୍ ଖୋଲିନେଲେ ଠିକାଦାର। କାହା ନିର୍ଦ୍ଦେଶରେ ଖୋଲାଗଲା ଲାଇଟ୍, ଉଠିଲା ପ୍ରଶ୍ନ। ତୁରନ୍ତ ଲାଇଟ୍ ବ୍ୟବସ୍ଥା ଚାଲୁ କରିବାକୁ ଜୋର ଧରିଲା ଦାବି। କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା। ଦିନରେ ପୂଜକ ସାଜୁଥିଲେ, ରାତିରେ କରୁଥିଲେ ବାଇକ୍ ଚୋରି। ଅଭିଯୋଗ ପରେ ପୂଜକ କୃପାସିନ୍ଧୁ ମହାପାତ୍ରଙ୍କୁ ବାନ୍ଧିଲା ପୋଲିସ। ମୋଦି ସରକାରର ତୃତୀୟ ପାଳିର ଆରମ୍ଭ ହେବାକୁ ଯାଉଛି। ଆଜି ସରକାର ଗଠନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ଦେଇଛି ଏନଡିଏ। ସମର୍ଥକ ସାଂସଦଙ୍କ ଏକ ତାଲିକା ଦେବା ସହ ସରକାର ଗଠନ ପାଇଁ ଦାବି କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିଛନ୍ତି। ଆଉ ଏହି ସବୁ ପ୍ରକ୍ରିୟା ଭିତରେ ଆସନ୍ତା 9 ତାରିଖରେ ହେବ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ଉତ୍ସବ। ତେବେ ଏହା ପୂର୍ବରୁ ଏନଡିଏର ସଂସଦୀୟ ଦଳ ନେତା ଭାବରେ ମୋଦିଙ୍କ ନାଁ ନିର୍ବାଚିତ ହୋଇଛି।
जनता दल यूनाइटेड भारत के प्रधानमंत्री पद के लिए समर्थन देती है।
ये गठबंधन एक फेविकोल का जोड़ है, ये बिल्कुल टूटेगा नहीं।
Really, we really take pride under your leadership, to work under your leadership, sir.
की बैठक के लिए पहुंच चुके हैं।
ନେତା ବାଛିଲା ଏନଡିଏ। ସର୍ବସମ୍ମତିରେ ମୋଦି ନିର୍ବାଚିତ। ନରେନ୍ଦ୍ର ମୋଦି ଏନଡିଏର ସଂସଦୀୟ ଦଳର ନେତା ନିର୍ବାଚିତ ହେବା ସହିତ ତୃତୀୟ ପାଳି ସରକାର ଗଠନର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେପି ତଥା ଏନଡିଏର ନେତା ଭାବରେ ରାଜନାଥ ସିଂ ମୋଦିଙ୍କର ନାଁ ପ୍ରସ୍ତାବ ଦେବା ପରେ ଅମିତ ଶାହା ଏବଂ ନୀତିନ ଗଡ଼କରୀ ସମର୍ଥନ ଜଣାଇଥିଲେ।
संवेदनशील प्रधानमंत्री हम लोगों को मिलने जा रहा है।
ଆଉ ଏହାପରେ ଏନଡିଏର ସହଯୋଗୀ ଦଳର ମୁଖ୍ୟମାନେ ସମର୍ଥନ ଜଣାଇ ମୋଦିଙ୍କୁ ନିଜର ନେତା ଭାବରେ ବାଛିଛନ୍ତି।
हमारा यह कमिटमेंट। भारतीय जनता पार्टी के संसदीय दल के नेता एवं एनडीए के संसदीय दल के नेता व लोकसभा के नेता के रूप में माननीय नरेंद्र मोदी जी के नाम का प्रस्ताव करता हूं।
Leader is Narendra Modi. Now, I proudly propose the name of Sri Narendra Modi ji on behalf of Telugu Desam Party for the post of Prime Minister of this great nation.
ମୋଦିଙ୍କର ଶପଥ ଗ୍ରହଣ ପୂର୍ବରୁ ସଂସଦ ଭବନ ସେଣ୍ଟ୍ରାଲ ହଲରେ ବସିଥିଲା ଏନଡିଏ ସଂସଦୀୟ ବୈଠକ, ଯେଉଁଥିରେ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ରାଜନାଥ ସିଂଙ୍କ ସମେତ ଏନଡିଏର ସହଯୋଗୀ ଦଳର ନେତା ଓ ନବନିର୍ବାଚିତ ସାଂସଦ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଜେଡିୟୁ ମୁଖ୍ୟ ନୀତିଶ କୁମାର କହିଥିଲେ, ମୋଦିଙ୍କୁ କେବେ ହେଲେ ଛାଡ଼ିବେ ନାହିଁ।
हम मिल करके सब लोग चलेंगे और हम लोग पूरा आपके साथ रहेंगे और आप पूरे देश को कितना आगे बढ़ाएंगे, ये बहुत खुशी की बात होगी। यही हम लोगों को कहना है और मेरा आग्रह यही है कि जल्दी से जल्दी आपका काम शुरू हो जाए, शपथ ग्रहण हो जाए।
ସେପଟେ ମେଣ୍ଟ ସହଯୋଗୀ ଦଳ ଏବଂ ସାଂସଦମାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଚଳିତ ନିର୍ବାଚନରେ ଏନ୍ଡିଏର ମହାବିଜୟ ହୋଇଛି। ଏନ୍ଡିଏ ହେଉଛି ସବୁଠାରୁ ସଫଳ ଆଲାଏନ୍ସ। କୌଣସି ଦଳ ପ୍ରି ପୋଲ୍ ଆଲାଏନ୍ସ କରି ଏତେ ସଫଳ ହୋଇନାହିଁ। ଏନ୍ଡିଏ କହିବା ଅର୍ଥ ନ୍ୟୁ ଇଣ୍ଡିଆ, ଡେଭଲପ ଇଣ୍ଡିଆ ବୋଲି କହିବା ସହିତ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି।
अगले 10 साल में कि आपने जिस प्रकार से हमें बहुमत देकर के सरकार चलाने का सौभाग्य दिया है, ये हम सबका दायित्व है कि हम सर्वमत का निरंतर प्रयास करेंगे और देश को आगे ले जाने के लिए हम कोई कोर कसर नहीं छोड़ेंगे।
ବଡ଼ କଥା ହେଉଛି, ସବୁବେଳେ ବିଜେପି ବିଜେପି କହୁଥିବା ନେତାଙ୍କୁ ଆଜି ଏନ୍ଡିଏର ଗୁଣଗାନ କରୁଥିବା ଦେଖିବାକୁ ମିଳିଥିଲା।
गुड गवर्नेंस, मध्यम वर्ग, उच्च मध्यम वर्ग,
ଯଦିଓ ଏନ୍ଡିଏ ମେଣ୍ଟ ବହୁମତର ସହ ସରକାର ଗଢୁଛି, ତଥାପି ଲୋକସଭା ନିର୍ବାଚନରେ ବିଜେପି 240ରେ ସୀମିତ ରହିଛି।
उनके जीवन में सरकार की दखल जितनी कम हो उतनी लोकतंत्र की मजबूती। आप सबका हृदय से बहुत बहुत धन्यवाद करता हूं।
ଏଭଳି ସ୍ଥିତିରେ ଜେଡିୟୁ, ଟିଡିପି, ଏକନାଥ ସିନ୍ଧେଙ୍କର ଶିବସେନା ଭଳି ଦଳ ଉପରେ ନିର୍ଭରଶୀଳ ରହୁଛି ମୋଦିଙ୍କର ତୃତୀୟ ପାଳିର ସରକାର। Bureau report, Kanak news.
ମୋଦିଙ୍କ ଅଭିଭାଷଣରେ ଓଡ଼ିଶା କଥା। ଲୋକସଭା ନିର୍ବାଚନରେ 21ରୁ 20ଟି ଆସନ ହାତେଇବା ପରେ କେନ୍ଦ୍ରରେ ଓଡ଼ିଶାର ଗୁରୁତ୍ୱ ବଢ଼ିଯାଇଛି। ସେଥିପାଇଁ ସଂସଦୀୟ ଦଳର ବୈଠକରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଦେଶର ବିକାଶରେ ଇଞ୍ଜିନ୍ ହେବ ଓଡ଼ିଶା।
ଓଡ଼ିଶାକୁ ମୋଦିଙ୍କ ପ୍ରଶଂସା, ଦେଶର ବିକାଶ ଇଞ୍ଜିନ୍ ହେବ ଓଡ଼ିଶା। ଅବସର ଥିଲା ଏନ୍ଡିଏ ସଂସଦୀୟ ଦଳର ବୈଠକ। ସଂସଦ ଭବନ ସେଣ୍ଟ୍ରାଲ ହଲରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। ଓଡ଼ିଶାର ନିର୍ବାଚନ ଫଳାଫଳ ବିକଶିତ ଭାରତର ସ୍ୱପ୍ନକୁ ନୂଆ ଗତି ଦେବ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଦେଶର ବିକାଶରେ ଇଞ୍ଜିନ୍ ହେବ ଓଡ଼ିଶା।
महाप्रभु जगन्नाथ, और मैंने अनुभव किया हमेशा। मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है। और वहां जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं। और मैं इसके साथ कह सकता हूं कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पर की एक होगा।
ଓଡ଼ିଶାର 21 ଲୋକସଭା ଆସନରୁ ବିଜେପି 20 ଆସନ ପାଇବା ପରେ ଓଡ଼ିଶାର ଗୁରୁତ୍ୱ ବଢ଼ିଯାଇଛି। ଓଡ଼ିଶାର କେଉଁ ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, କେତେଜଣ ମନ୍ତ୍ରୀ ପଦ ପାଇବେ, ଏନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ଆସନ୍ତାକାଲି ସୁଦ୍ଧା ଏହା ସ୍ପଷ୍ଟ ହୋଇଯିବ। ବାଚସ୍ପତି ରେସ୍ରେ ଭର୍ତ୍ତୃହରି। ଓଡ଼ିଶାର ଏକାଧିକ ସାଂସଦଙ୍କୁ ମିଳିପାରେ ମନ୍ତ୍ରୀ ପଦ। ସଂସଦକୁ 6 ଥର ନିର୍ବାଚିତ ହୋଇଥିବାରୁ ବାଚସ୍ପତି ପଦ ପାଇଁ ବଡ଼ ଦାବିଦାର ହୋଇଛନ୍ତି ଭର୍ତ୍ତୃହରି ମହତାବ। ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ବାଚସ୍ପତି କରାଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଏହା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ଅନେକ ନେତାଙ୍କର ନାଁ ସାମ୍ନାକୁ ଆସୁଛି। 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ରହିଥିବା ଧର୍ମେନ୍ଦ୍ର ପ୍ରଧାନ, ଅଭିଜ୍ଞ ସାଂସଦ ବୈଜୟନ୍ତ ପଣ୍ଡା, କ୍ରମାଗତ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ଆଦି ନେତା କେନ୍ଦ୍ରମନ୍ତ୍ରୀ ରେସ୍ରେ ରହିଛନ୍ତି। Bureau report, Kanak news.
କିଏ ହେବ ଆମ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ ହୋଇନି।
ହେଲେ ଶପଥ ଗ୍ରହଣ ସମାରୋହ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ବଡ଼ ବଡ଼ ନେତା ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଜନତା ମଇଦାନରେ ଚାଲିଛି ବଡ଼ ଆୟୋଜନର ପ୍ରସ୍ତୁତି।
6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं। भाइयों बहनों,
ଜୁନ୍ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ସେଥିପାଇଁ ବ୍ରହ୍ମପୁର ନିର୍ବାଚନୀ ସଭାରେ ଲୋକଙ୍କୁ ଆଗୁଆ ନିମନ୍ତ୍ରଣ ଜଣାଇଥିଲେ ମୋଦି।
6 जून को
ପ୍ରଧାନମନ୍ତ୍ରୀଙ୍କ ଆକଳନ ଅନୁସାରେ ନିର୍ବାଚନ ଫଳାଫଳ ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବ୍ୟାପକ ଆକାରରେ କରିବା ପାଇଁ ଚାଲିଛି ବଡ଼ ଆୟୋଜନ। ଦେଶର ବଡ଼ ବଡ଼ ନେତାଙ୍କ ସହ ହଜାର ହଜାର ସମର୍ଥକ ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ।
का शपथ समारोह होगा।
ଜୁନ୍ 10 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ବିଜେପି ଶିବିରରେ ଉତ୍ସାହ। ବିଶାଳ ଉତ୍ସବ ପାଇଁ ସଜେଇ ହେଉଛି ଭୁବନେଶ୍ୱରର ଜନତା ମଇଦାନ। ଏହି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଅନେକ କେନ୍ଦ୍ରୀୟ ନେତା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନଜରରେ ରଖି ଏସ୍ପିଜି ଟିମ୍, ଓଡ଼ିଶା ପୋଲିସ ଓ ପ୍ରଶାସନିକ ଅଧିକାରୀ ଉତ୍ସବ ସ୍ଥଳର ଯାଞ୍ଚ କରିଛନ୍ତି। ରାଜ୍ୟ ବିଜେପି ନେତା ମଧ୍ୟ ଆୟୋଜନର ତଦାରଖ କରିଛନ୍ତି।
ଏବଂ ଓଡ଼ିଶାର ନୂତନ ଓଡ଼ିଶା ଗଠନର ଗୋଟିଏ ଯେଉଁ ମୂଳଦୁଆ ଏଠି ପଡ଼ିବ, ଏହା ବହୁତ ସୁଦୂର ପ୍ରସାରୀ ହେବ। ଭାରତୀୟ ଜନତା ପାର୍ଟି ପାଇଁ କେବଳ ନୁହେଁ, ଏହା ଓଡ଼ିଶାର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ପାଇଁ, ଓଡ଼ିଆ ଜାତିର ଅସ୍ମିତା ସ୍ୱାଭିମାନର ପରିପ୍ରକାଶ ପାଇଁ, ସେମାନଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟି କାମ କରିବ। ଏବଂ
କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ବିଜେପି ବିଧାୟକ ଦଳର ବୈଠକ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଏନେଇ କଳ୍ପନା ଜଳ୍ପନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ଆସନ୍ତାକାଲି ବିଜେପି ବିଧାୟକ ଦଳର ବୈଠକ ବସିବାର ଅଛି। ଏହି ବୈଠକରେ ବିଧାୟକ ଦଳର ନେତା ଚୂଡ଼ାନ୍ତ ହେବ ବୋଲି କୁହାଯାଉଛି।
ସେଟା କମିଟି ସିଦ୍ଧାନ୍ତ ନିଏ, ସେମିତି ଏମିତି ହୁଏନି, କମିଟି ସିଦ୍ଧାନ୍ତ ନିଏ। ଠିକ୍ ଅଛି। ହଁ, ଅଛି, କାଲି ହେବ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଅନେକ ନବନିର୍ବାଚିତ ବିଧାୟକ ଓ ସାଂସଦ ଦିଲ୍ଲୀ ଯାଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଏନେଇ ଶୀର୍ଷ ନେତୃତ୍ୱଙ୍କ ସବୁଜ ସଂକେତକୁ ଅପେକ୍ଷା କରାଯାଇଛି। ସାରା ରାଜ୍ୟର ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି କାହାକୁ ମୁଖ୍ୟମନ୍ତ୍ରୀ ଚୟନ କରିବ ବିଜେପି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ପରାଜୟର ପୋଷ୍ଟମର୍ଟମ କରୁଛି ବିଜେଡି। 25 ବର୍ଷ ଧରି କ୍ଷମତାରେ ଥିବା ଦଳ କାହିଁକି ଏଭଳି ପରାଜୟକୁ ସାମ୍ନା କଲା, ଏହାର କାରଣ ଖୋଜା ଚାଲିଛି। ବୈଠକ ପରେ ବୈଠକ କରି ପରାଜୟର ତର୍ଜମା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପରାଜୟକୁ ସାମ୍ନା କରିଥିବା ବିଧାୟକ, ସାଂସଦ ପ୍ରାର୍ଥୀଙ୍କୁ ଦଳ ଓ ସଂଗଠନ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ପରାଜୟର ପୋଷ୍ଟମର୍ଟମ କରୁଛି ବିଜେଡି। ନବୀନ ନିବାସରେ ସୁପ୍ରିମୋଙ୍କ ମାନସ ମନ୍ଥନ। ବିଜେଡି ବୈଠକରେ ପାଣ୍ଡିଆନ ଅନୁପସ୍ଥିତ। ରାଜ୍ୟରେ 25 ବର୍ଷ ଧରି ନିରଙ୍କୁଶ କ୍ଷମତା ଦଖଲ କରିଥିବା ବିଜେଡି ଏଥର ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛି। 3 ଅଙ୍କରୁ ସିଧାସଳଖ 2 ଅଙ୍କକୁ ଖସି ଆସିଛି ଦଳ। ଲୋକସଭା ନିର୍ବାଚନରେ ବି ମାଟି କାମୁଡ଼ିଛି। 21 ଆସନରୁ ଗୋଟିଏ ହେଲେ ବି ଆସନ ଜିତି ପାରିନାହିଁ। ଏତେ ବଡ଼ ବିପର୍ଯ୍ୟୟ କେମିତି ହେଲା ସେ ନେଇ ମାରାଥନ ବୈଠକ କରି କାରଣ ଖୋଜୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ପ୍ରଥମେ ଜିତିଥିବା 51 ବିଧାୟକଙ୍କୁ ଡାକି ଆଲୋଚନା କରିଛନ୍ତି, ପରେ ହାରିଥିବା ନେତାଙ୍କୁ ଡାକି ଜୋଶ ଭରିଛନ୍ତି ବିଜେଡି ସୁପ୍ରିମୋ।
ଆଲୋଚନା ହେଲା ପୁଣି କିଭଳି ଭାବରେ ଆମେ ବିରୋଧୀ ଦଳର ଭୂମିକାକୁ ଗ୍ରହଣ କରିବା ଏବଂ ସେମାନେ ସମସ୍ତେ କିଭଳି ଭାବରେ ସଂଗଠିତ ହେବା, ସେ ବାବଦରେ ଆଲୋଚନା ହେଲା। ଗୋଟେ କମିଟି ଗଠନ ହେବ, କମିଟି ମାଧ୍ୟମରେ ଗୋଟେ କୋର୍ କମିଟି ଗଠନ କରେଇକିରି ବିଭିନ୍ନ ପ୍ରକାର ସିଧାସଳଖ ସମସ୍ତଙ୍କର ମତ ହେଲା ଯେ ମାନ୍ୟ ଦଳର ସଭାପତି ସିଧାସଳଖ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଯୋଗାଯୋଗ ରକ୍ଷା କରିକିରି ଦଳଟା ଆମର ବିରୋଧୀ ଦଳର ଭୂମିକା ଆମେ କିଭଳି ଭାବରେ ଠିକରେ ଲିଭେଇ ପାରିବା, କରିପାରିବା, ସେ କାର୍ଯ୍ୟକ୍ରମ ଜାରି ରହୁ।
ଆଶ୍ୱସ୍ତି ଲାଭ ହେଲା ଯେ ଆମ ନେତା ସବୁ କଥା ବୁଝିଲେ ଏବଂ ଜଣ ଜଣ କରିକି ସେ ରେସ୍ପଣ୍ଡ କଲେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ, ପୁଣି ଗୋଟେ କୁଲ୍ ମାଇଣ୍ଡରେ, ଗୋଟେ ବିଚଳିତ ନ ହେଇକି ସବୁ କଥା ଉତ୍ତର ଦେଲେ ଏବଂ ଆମକୁ ଲଢ଼େଇ କରିବା ପାଇଁ, ଯେହେତୁ ଆମେ ବର୍ତ୍ତମାନ ବିରୋଧୀ ଦଳରେ ବସିବୁ ବା ବିରୋଧୀ ଦଳ ଭାବରେ ଆମେ ଭୂମିକା ଗ୍ରହଣ କରିବୁ, ଆପଣମାନେ ଲଢ଼େଇ କରନ୍ତୁ। ଏବଂ ସେ କହିଲେ ଆମେ ଯେଉଁ କାମ କରିଛୁ ଆପଣ ମନେ ରଖନ୍ତୁ, ଲୋକେ ଆମକୁ ଖୋଜିବେ, ବହୁତ ଶୀଘ୍ର ଖୋଜିବେ।
2 ଦିନର ମାରାଥନ ବୈଠକ ପରେ ବିଜେଡି ସୁପ୍ରିମୋ ଦଳୀୟ ନେତାଙ୍କୁ 5 ମୁଖ୍ୟ ପରାମର୍ଶ ଦେଇଛନ୍ତି। ସିଧାସଳଖ ଆଲୋଚନା, ମଧ୍ୟସ୍ଥି କିମ୍ବା ଭାୟା ମିଡିଆ ଦେଇ ଆସନ୍ତୁ ନାହିଁ, ଦଳର ନେତାଙ୍କ ପାଇଁ ନବୀନ ନିବାସ ଦ୍ୱାର ଖୋଲା ରହିଛି, ପରାଜୟରେ ହତୋତ୍ସାହିତ ହୁଅନ୍ତୁ ନାହିଁ, ଦଳ ଓ ସଂଗଠନ ପାଇଁ କାମ କରନ୍ତୁ। ଆଲୋଚନା ବେଳେ ନେତାଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି, ଆପଣଙ୍କ ସହ ଯେମିତି ଥିଲି ସେମିତି ରହିଛି, ଆଉ ଭାଙ୍ଗି ପଡ଼ିଥିବା ନେତାଙ୍କ ସହ ଫଟୋ ଉଠାଇ ଜୋଶ ଭରୁଛନ୍ତି। ଜନାଦେଶକୁ ଗ୍ରହଣ କରି ବିରୋଧୀ ଦଳର ଭୂମିକା ନିର୍ବାହ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଆଉ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ଖୁସିରେ ଗଦଗଦ ହୋଇ ଉଠିଛନ୍ତି ବିଜେଡି ନେତା।
ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁ ଜନତା ଦଳରେ ସଭାପତି ହିସାବରେ ସେ ରହିଛନ୍ତି, ରହିବେ। ଏବଂ ଆମେ ସମସ୍ତେ ଯେଉଁମାନେ ହାରିବା ବିଧାୟକ ସବୁ ଯାଇଥିଲୁ କାଲି, ସମସ୍ତେ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ହିସାବରେ ରହିବା ପାଇଁ।
ବିନା ପାଣ୍ଡିଆନରେ ନବୀନଙ୍କ ବୈଠକ, ଅସନ୍ତୋଷ ଝାଡୁଛନ୍ତି ବିଜେଡି ନେତା। ବଡ଼ କଥା ହେଉଛି, ପରାଜୟ ପରେ ନବୀନ ନିବାସରେ ଆଉ ପାଣ୍ଡିଆନଙ୍କର ଦେଖା ମିଳୁନାହିଁ। ସେ ଦିଲ୍ଲୀ ଯାଇଛନ୍ତି। 2024ରେ ଟିକେଟ ବାଣ୍ଟିବା ଠାରୁ ଆରମ୍ଭ କରି ନିର୍ବାଚନ ପ୍ରଚାରର କାର୍ପଟଦାର ସାଜିଥିଲେ ପାଣ୍ଡିଆନ, କିନ୍ତୁ ନିର୍ବାଚନ ହାରିବା ପରେ ଏବେ ଆଉ ତାଙ୍କର ଦେଖା ମିଳୁନାହିଁ। ବୈଠକକୁ ପାଣ୍ଡିଆନ ଆସୁନାହାନ୍ତି ନା ଦଳୀୟ ବ୍ୟାପାରରେ ତାଙ୍କୁ ହସ୍ତକ୍ଷେପ କରିବାକୁ ମନା କରାଯାଇଛି, ସେ ନେଇ ସସ୍ପେନ୍ସ ବଢୁଛି। ନବୀନ ନିବାସରେ ବି ନେତା ପହଞ୍ଚି ପାଣ୍ଡିଆନଙ୍କ ବିରୋଧରେ ଅସନ୍ତୋଷ ଝାଡୁଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟରତ ସୁଜାତା କାର୍ତ୍ତିକେୟନ 6 ମାସ ପାଇଁ ଛୁଟିରେ ଯାଇଛନ୍ତି। ଝିଅର ଦଶମ ପରୀକ୍ଷା ଥିବାରୁ ତାଙ୍କର ଯତ୍ନ ପାଇଁ ମେ 31ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟି ନେଇଛନ୍ତି ସୁଜାତା କାର୍ତ୍ତିକେୟନ।